Hello, welcome to my YouTube channel. ଆଜିର ଏଇ ଭିଡ଼ିଓରେ ଆମେ ରିଜନିଂର ମୋକ୍ ଟେଷ୍ଟ 5 ଡିସ୍କସନ୍ କରିବା, ଠିକ୍ ଅଛି? ଏଥିରେ ଯେଉଁ କୋଶ୍ଚିନ୍ ଅଛି, ସେସବୁ syllogism, inequalities, direction, order ranking, ଏମିତି ସବୁ କିଛି ମିକ୍ସ କୋଶ୍ଚିନ୍ ଅଛି। ତେଣୁକରି ଏଇଟା ମୋକ୍ ଟେଷ୍ଟ 5 ଆଜି ଏ ଭିଡ଼ିଓ ଡିସ୍କସନ୍ କରିବା। ତ ବିଳମ୍ବ ନ କରି ଚାଲନ୍ତୁ, କ୍ଲାସ୍ଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ୟା ପୂର୍ବରୁ ଚାରିଟା ମୋକ୍ ଟେଷ୍ଟ ଡିସ୍କସନ୍ ହୋଇସାରିଲାଣି ରିଜନିଂର, ଯଦି ସେସବୁ ଏବେ ପର୍ଯ୍ୟନ୍ତ ବି କ୍ଲାସ୍ କରିନାହାନ୍ତି, ମୋକ୍ ଟେଷ୍ଟ ଦେଇନାହାନ୍ତି, ତ ପ୍ଲେ ଲିଷ୍ଟରେ ଆପଣମାନେ ଯାଇକି ଦେଖିପାରିବେ। ରିଜନିଂ ମୋକ୍ ଟେଷ୍ଟ ନାଁରେ ଗୋଟେ ପ୍ଲେ ଲିଷ୍ଟ ଥିବ, ସେଠି ଯାଇ ଆପଣମାନେ ସେ ଚାରିଟା ମଧ୍ୟ କ୍ଲାସ୍ କରିପାରିବେ, ଠିକ୍ ଅଛି? ତ କ୍ଲାସ୍ଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯେମିତି ସେମାନେ ବି ଏହାର ଲାଭ ଉଠାଇ ପାରିବେ। ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଅଲ୍ ବଟନ୍, ବେଲ୍ ବଟନ୍ଟି ଦବାଇ ଦିଅନ୍ତୁ, ଯାହାକି ଯାହା ବି ପୋଷ୍ଟ ହେବ ୟୁଟ୍ୟୁବରେ, ଆପଣମାନଙ୍କ ପାଖେ ସିଧାସଳଖ ଯାଇ ନୋଟିଫିକେସନ୍ ପହଞ୍ଚି ପାରିବ, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଆସିଛି କେଉଁଠୁ ନା ନମ୍ବର ଆଲଫା ନମ୍ବର ସିରିଜ୍ରୁ। କ'ଣ ଦେଲା ଦେଖନ୍ତୁ, ଏ ଏମ୍ ବି ଦେଇଛି ପ୍ରଥମେ, ସେକେଣ୍ଡ ଦେଇଛି ସି ଏଲ୍ ବି, ଥାର୍ଡ଼ ସେମିତି ଦେଇଛି, ଫୋର୍ଥ ଦେଇଛି। ପଞ୍ଚମଟା ଆପଣମାନଙ୍କର ଏସବୁ ଭିତରୁ କେଉଁଟା ହେବ? ଅପସନ୍ରେ ଯେଉଁ ସବୁ ଦେଇଛି, କ'ଣ ହେବ? ଆପଣମାନେ କ'ଣ କରନ୍ତୁ, ଭିଡ଼ିଓ ଟିକେ ପଜ୍ କରି ନିଜେ ଆନ୍ସର୍ କାଢ଼ନ୍ତୁ। ତାପରେ ଆପଣଙ୍କ ଆନ୍ସର୍ ଆସି ସାରିଲା ପରେ ମୋ ଆନ୍ସର୍କୁ ଦେଖନ୍ତୁ, ଭିଡ଼ିଓ ପ୍ଲେ କରିକି ମୋ ଆନ୍ସର୍ ସହିତ ମ୍ୟାଚ୍ କରନ୍ତୁ ଏବଂ ଆପଣଙ୍କର ଉତ୍ତର ଯଦି ଠିକ୍ ରହୁଛି, ତ ଆପଣଙ୍କୁ ନିଜକୁ 1 ମାର୍କ ଦିଅନ୍ତୁ ଏବଂ ଯଦି ଭୁଲ ହେଉଛି ତ ଭୁଲ। ଲାଷ୍ଟରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ, ଆପଣମାନଙ୍କର ଟୋଟାଲ୍ କୋଶ୍ଚିନ୍ କେତୋଟି, କେତେ ମାର୍କ ରଖିଲେ ଆପଣମାନେ, କେତୋଟି ଠିକ୍ ହେଲା, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କ ଦୁର୍ବଳ ଚାପ୍ଟରଟା କ'ଣ ରିଜନିଂରେ, ସେଇଟା କମେଣ୍ଟ କଲେ ଆମେ ନେକ୍ସଟ ଭିଡ଼ିଓରେ ତା ଉପରେ ଆମେ ଭିଡ଼ିଓ ନେଇ ଆସିବା, ଠିକ୍ ଅଛି? ତ ଦେଖନ୍ତୁ, ଆପଣମାନେ ଆନ୍ସର୍ ବାହାର କରିସାରିବେଣି ଏଥିରେ। ତ ୟାର ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏଠି ଡବଲ୍ ସିରିଜ୍ ଚାଲିଛି। ଦେଖନ୍ତୁ, ଏଠି ଏ ବି, ତ ନେକ୍ସଟ ଗୋଟେ ସାରିଲା ପରେ ଏଠି କ'ଣ ହେବ? ଅବଭିୟସଲି ସି ହେବ, ଠିକ୍ ଅଛି? ତ ଏଠି ତ ସି ଅପସନ୍ ନାହିଁ, କଟିଲା। ଏଟା ସି ଅଛି, ହେଇପାରେ। ଏଟା ତ ସି ନାହିଁ, କଟିଲା। ଏଟା ତ ସି ନାହିଁ, କଟିଲା। ତ ଏଟାରେ ବି ସି ଅଛି, ଠିକ୍ ଅଛି? ତ ସିର ଲାଷ୍ଟ ଆଡ଼କୁ, ଲାଷ୍ଟ ଆଡ଼କୁ ଡି ଅଛି, ଠିକ୍ ଅଛି? ଏଟା ବି ଅଛି, ସେମ୍ ଅଛି। ଏଟା ବି ଡି ସେମ୍ ଅଛି, ଠିକ୍ ଅଛି? ତ ତାପରେ କ'ଣ ଅଛି ଦେଖନ୍ତୁ। ତାପରେ ଦେଇଛି କ'ଣ ଦେଖନ୍ତୁ। ଏଇଟା ଆପଣ ଦେଖିଲେ ଜାଣିପାରିବେ, ଜେ, ତାପରେ +1 K, K +1 L, L ପରେ +1 କରି ପି ଦେଇଛି। ତ କ'ଣରେ +1 କରେ ଜେ ହେଇଛି? ଓଭିୟସଲି I ପରେ ଜେ ଆସୁଛି। ଆଇରେ +1 କଲେ ଜେ ଆସିବ। ଆଇ କେଉଁ ଅପସନ୍ ଅଛି? ଏଠି ତ ଜେ ଅଛି, ହେବନି। ତାର ଆଇ ଏଇଟାରେ ଅଛି। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଇ ଯେଉଁଟା ଅଛି ଲାଷ୍ଟରେ, ସେଇଟା ହେଉଛି ଠିକ୍ ଉତ୍ତର, ଠିକ୍ ଅଛି? ଏକ୍ସପ୍ଲେନେସନ୍ ଆପଣଙ୍କୁ କେମିତି ଲାଗୁଛି, ସେଇଟା କମେଣ୍ଟ ସେକ୍ସନ୍ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ଆଜିର 2 ନମ୍ବର କୋଶ୍ଚିନ୍କୁ ଯିବା। 2 ନମ୍ବର କୋଶ୍ଚିନ୍ ବି ଆସିଛି ସେଇ ଆଲଫା ନମ୍ବରିଂ ସିରିଜ୍ରୁ, ଆଲଫା ସିରିଜ୍ରୁ, ଠିକ୍ ଅଛି? ଏଠି କ'ଣ ହେବ ଦେଖନ୍ତୁ। ଆପଣମାନେ ଭିଡ଼ିଓ ଟିକେ ପଜ୍ କରି ପୁଣି ଥରେ ଆନ୍ସର୍ କାଢ଼ନ୍ତୁ, ଠିକ୍ ଅଛି? ଦେଖନ୍ତୁ, ଏବେ ମୁଁ ଏକ୍ସପ୍ଲେନେସନ୍ କରୁଛି, ତାପରେ ମୋ ଆନ୍ସର୍ ସହିତ ମ୍ୟାଚ୍ କରନ୍ତୁ। ଦେଖନ୍ତୁ, ଏଇଟା ପ୍ରଥମେ କ'ଣ ଦେଲା? ଏଠି ପ୍ରଥମେ ଦେଲା ଜେଡ଼୍, ଠିକ୍ ଅଛି? -1 ୱାଇ, ଠିକ୍ ଅଛି? -1 X, -1 W, -1 କ'ଣ ହେବ? ଭି। ତ ଭି କେଉଁଥିରେ ଅଛି? ଏଥିରେ ବି ଅଛି ଭି, ଏଥିରେ ବି ଅଛି ଭି, ଏଥିରେ ବି ଭି, ଏଥିରେ ନାହିଁ। ତ ଏଟା କାଟିଗଲା, ଠିକ୍ ଅଛି? ତ ତିନିଟି ଅପସନ୍ ବର୍ତ୍ତମାନ ରହିଲା, ଏ, ବି, ସି, ଠିକ୍ ଅଛି? ଦେଖନ୍ତୁ, ସିରୁ ବି ହେଲା -1, ବିରୁ ଏ ହେଲା -1, ଏରୁ ଜେଡ଼୍ ହେଲା -1। ଜେଡ଼୍ରୁ -1 କଲେ କ'ଣ ହେବ? ୱାଇ ନା ନାହିଁ? ଠିକ୍ ଅଛି। ଦେଖନ୍ତୁ, ଏଠି ୱାଇ ନାହିଁ, କଟିଗଲା। ଏଠି ୱାଇ ଅଛି, ଏଠି ବି ୱାଇ ଅଛି। ତ ବର୍ତ୍ତମାନ ଆମ ପାଖେ ଦୁଇଟା ଅପସନ୍ ରହିଲା, ଅପସନ୍ ବି ଆଉ ସି। ଅପସନ୍ ଏଲିମିନେସନ୍ କଲେ ଆପଣମାନେ ବହୁତ ଜଲ୍ଦି କରିପାରିବେ, ଠିକ୍ ଅଛି? ତ ଦେଖନ୍ତୁ, ଏଠି କ'ଣ ଦେଲା? ସି +1 ଦେଲା, ଡି ହେଲା, ଡି। ତ ଏଠି କ'ଣ ହେଇଛି ଦେଖନ୍ତୁ। ଡିରେ +1 ହେଲା, ଇ ହେଲା। ଏଇଠି ଇ ଦେଖିପାରୁଥିବେ। ଇରେ +1 ହେଲା, ଏଫ୍ ହେଲା। ତ କ'ଣରେ +1 କଲେ ସି ହେଇଛି? ଓଭିୟସଲି ବିରେ +1 କଲେ ସି ହେବ। ବିରେ +1 କଲେ ସି ହେଲା ଏଇଟା, ଠିକ୍ ଅଛି? ତ ଆନ୍ସର୍ ବି ଆସୁଛି ଲାଷ୍ଟଟା। ଲାଷ୍ଟଟା କେବଳ ଏଇଟାରେ ଅଛି ବି, ଠିକ୍ ଅଛି? ଏଟାରେ ୟୁ ଅଛି, ତ ଏଇଟା କଟିଗଲା, ଠିକ୍ ଅଛି? ତ ଆପଣମାନଙ୍କର ଆନ୍ସର୍ କ'ଣ ହେଇଗଲା? ବି ହେଲା ଆନ୍ସର୍, ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ସିକୁ ଯିବା, ଠିକ୍ ଅଛି? ସି ପୁଣି ଥରେ ଭିଡ଼ିଓ ପଜ୍ କରନ୍ତୁ, ଆନ୍ସର୍ କାଢ଼ନ୍ତୁ, ଭିଡ଼ିଓ ପୁଣି ବର୍ତ୍ତମାନ ପ୍ଲେ କରନ୍ତୁ। ଦେଖନ୍ତୁ, ଏଠି କ'ଣ ଦେଲା? S +1 T, T +1 U, U ପରେ +1 କଲେ କ'ଣ ହେବ? U V. ଭି ହେଲା ଆମର ଆନ୍ସର୍। ଭି ପ୍ରଥମେ ଏଟା ନାହିଁ, ଏଟାରେ ଅଛି, ହେଇପାରେ। ଏଟା ନାହିଁ, ଏଟାରେ ବି ନାହିଁ। ତ ଡାଇରେକ୍ଟଲି ଆପଣମାନେ ଆନ୍ସର୍ ପାଇପାରୁଛନ୍ତି ନାହିଁ? ତ ଆନ୍ସର୍ କ'ଣ ହେଇଗଲା ଏଠି? Option number B is the right answer, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ତିନିଟି କ୍ୱେଶ୍ଚିନ୍ ସିରିଜ୍ରୁ ସରିଯାଇଛି। ବର୍ତ୍ତମାନ କ'ଣ ଆସିଛି? ବର୍ତ୍ତମାନ ଆସିଛି ଡିରେକ୍ସନ୍, ଠିକ୍ ଅଛି? ବର୍ତ୍ତମାନ କ'ଣ କହିଛି? One day Raj left home and walked 5 kilometer northwards. ପ୍ରଥମେ ଆପଣ ଡିରେକ୍ସନ୍ ଜାଣିବା ଦରକାର, ଠିକ୍ ଅଛି? ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍। ଠିକ୍ ଅଛି। ପ୍ରଥମେ କ'ଣ ହେଇଛି? ଦିନେ ୱାନ୍ ଡେ ରାଜ ଲେଫ୍ଟ, ରାଜ ଘର ଛାଡ଼ିଦେଲା। ତାହେଲେ ଏଇଟା ମନେକର ତାର ହୋମ୍। ଠିକ୍ ଅଛି, ଘର ଛାଡ଼ିଦେଲା, H home, and walked 5 kilometer northward। Northward ମାନେ ଉପରକୁ, 5 ଗଲା ଉପରକୁ, ଏଠି ଗଲା। ଠିକ୍ ଅଛି। ଆଣ୍ଡ ଟର୍ନ ରାଇଟ୍। ଆଚ୍ଛା, ରାଇଟ୍ ଆଉ ଲେଫ୍ଟ ଆପଣମାନେ ଜାଣିପାରୁଛନ୍ତି। ଯଦି ଆପଣମାନେ ଯଦି ଉପରକୁ ଅନେଇଛନ୍ତି, ସିଧା ଏମିତି ଉପରକୁ ଅନାନ୍ତୁ, ତ ଆପଣ ରାଇଟ୍ କେଉଁଠି ହେବ? ଏପଟ ହେବ ନା ଏପଟ ହେବ? ଓବିୟସଲି ଏପଟ ହେବ। ତ ଏପଟକୁ ବର୍ତ୍ତମାନ turn right and walked for 10 kilometer। ବର୍ତ୍ତମାନ 10 କିଲୋମିଟର ଚାଲିଛି ସେ, ଏଇଟା 10 କିଲୋମିଟର। ଠିକ୍ ଅଛି। ଆଣ୍ଡ ଟର୍ନ ଲେଫ୍ଟ। ତାପରେ ଟର୍ନ ଲେଫ୍ଟ ମାନେ ଏପଟକୁ ନା ଏପଟକୁ? ଟର୍ନ ଲେଫ୍ଟ ମାନେ ଏପଟକୁ। ଠିକ୍ ଅଛି, ଏପଟକୁ ଯଦି ଉପରକୁ। ଠିକ୍ ଅଛି, ଏଇଟା 10 ଥିଲା, ଉପରକୁ ବର୍ତ୍ତମାନ ଯିବ। ଠିକ୍ ଅଛି। But turn left and walked 5 kilometer more, ଆଉ ଅଧିକ 5 କିଲୋମିଟର ଗଲା। ତାର ବର୍ତ୍ତମାନ ଏଇଠି 5 ଅଛି। ଠିକ୍ ଅଛି, ଏଇଠି ବର୍ତ୍ତମାନ ସେ ଅଛି 5 ଅଛି। ଆଣ୍ଡ ଫାଇନାଲି ଟର୍ନ ଲେଫ୍ଟ, ବର୍ତ୍ତମାନ ବାଁକୁ ଲେଖିବ। ବାଁକୁ ମାନେ ମୋଡ଼ିବ, ମାନେ ଏପଟକୁ ମୋଡ଼ିବ। Turn left and walk 10 kilometer, ପୁଣି ଥରେ 10 କିଲୋମିଟର ବର୍ତ୍ତମାନ ଏଇଠିକି ପଳେଇ ଆସିଛି। ଠିକ୍ ଅଛି, ବର୍ତ୍ତମାନ ସେ ଏଇଠି ଅଛି ଯେଉଁଠି ତୀର ଚିହ୍ନ ମୁଁ ଦେଲି ଏବେ। How many kilometers will he have to walk to reach his home straight? ସିଧା ଯାଇ ତାକୁ କେତେ ମିନିଟ୍ ଗଲେ, କେତେ ମିଟର ଗଲେ ସେ ତା ଘରରେ ପହଞ୍ଚିବ? ଆଚ୍ଛା ଦେଖନ୍ତୁ, ଏଇଠି ତା ଘର, ଏଇଠୁ ଯେ ଏଇ ପର୍ଯ୍ୟନ୍ତ ତା ହୋମ୍ ଥିଲା। ଠିକ୍ ଅଛି, ଏଇଠୁ ଯେ କେତେ କିଲୋମିଟର? ପ୍ରଥମେ ତ ଆମେ ଜାଣିଲେ ଯେ ଏଇଠୁ ଏଇ ଯାଏ 5 ଦେଇଦେଲେ ପ୍ରଥମେ। ବର୍ତ୍ତମାନ ଏଇଠୁ ଏ ଯାଏ ଜାଣିଲେ, ମିଶାଇଦେବା, ଜାଣିଯିବା। ତାହେଲେ ଏଇଠୁ ଏଇ ଯେଉଁ ଏଇତକ ରହିଲା, ଏଇତକ କେତେ? ଏଇତକ ଯେତିକି, ଏଇତକ ସେତିକି, ଏଇତକ 5। ଠିକ୍ ଅଛି, ତ ଏତକ ବି 5 ହେବ। ଇଏ 5, ଇଏ ବି 5। ଠିକ୍ ଅଛି, କେତେ ହେଇଯିବ? 5 5 ମିଶିଗଲା ଆପଣମାନଙ୍କର 10 ହେଇଗଲା। ତ ଆପଣମାନଙ୍କର 10 କିଲୋମିଟର ସିଧା ଗଲେ ପହଞ୍ଚିବ। 10 କିଲୋମିଟର ଅଛି ଅପସନ୍ ନମ୍ବର ବିରେ। ଠିକ୍ ଅଛି, ବର୍ତ୍ତମାନ ଯିବା କେଉଁଠିକି? ନେକ୍ସଟ 5 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। ଠିକ୍ ଅଛି, Riya goes 30 kilometer towards north। ଠିକ୍ ଅଛି, ରିୟା କୁଆଡ଼େ ଯାଇଛି? 30 କିଲୋମିଟର ନର୍ଥକୁ ଯାଇଛି। ନର୍ଥ ମାନେ ଉପରକୁ, 30 କିଲୋମିଟର ଏଇଟା। ଠିକ୍ ଅଛି, ଫ୍ରମ୍ ଏ ଫିକ୍ସড ପଏଣ୍ଟ, ଏଇଟା ଗୋଟେ ଫିକ୍ସড ପଏଣ୍ଟ, ଏଇଠୁ ଯାଇଛି ଉପରକୁ ହେଲା। Then after turning to her right, right ମାନେ ଏପଟକୁ। ଠିକ୍ ଅଛି, ଲେଫ୍ଟ ମାନେ ସେପଟକୁ ହେଇଥାନ୍ତା। ଠିକ୍ ଅଛି, ରାଇଟ୍, ହର୍ ରାଇଟ୍ ଏଇ ଯାଏ ପଳେଇଲା question. She goes 15 kilometer, 15 kilometer ଯାଇଛି। ଏଇଟା 15 ମନେକର, ଏଇଟା 15, ଏଇଠୁ ପର୍ଯ୍ୟନ୍ତ 15 କିଲୋମିଟର ଗଲା। ଠିକ୍ ଅଛି, after this she goes 30 kilometer। After this, ୟା ପରେ, she goes 30 kilometer after turning to her right। ତାପରେ ଡାହାଣକୁ ବୁଲିକି ପୁଣି ଥରେ 30 କିଲୋମିଟର ଗଲା। ଡାହାଣକୁ ମାନେ କୁଆଡ଼େ? ଡାହାଣକୁ ମାନେ ଏପଟକୁ ନା ନାହିଁ? ଏପଟକୁ ଗଲା 30 କିଲୋମିଟର। ଆଚ୍ଛା, ଏଇଟା 30 ମିଟର, ଏଇଠୁ ଏଇଟା ବି 30 କିଲୋମିଟର ହେବ, 30। ଠିକ୍ ଅଛି, ଗଲା her right. How far and in what direction is from her starting? Starting pointer ସେ କେତେ ଡିରେକ୍ସନରେ ଅଛି? ଆଚ୍ଛା, ଷ୍ଟାର୍ଟିଂ ପଏଣ୍ଟର କେଉଁ ଡିରେକ୍ସନ୍ ଅଛି? ଏଇଟା ତ ଇଷ୍ଟ, ମୁଁ କହିଥିଲି ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଉପରଟା ନର୍ଥ, ତଳଟା ସାଉଥ୍। ତାହେଲେ ଇଷ୍ଟରେ ଅଛି। ଦେନ୍ ଅପସନ୍ ସବୁଥିରେ ଇଷ୍ଟ ଅଛି, ତ ଆପଣମାନେ ଏଥିରୁ ଅପସନ୍ ଇଲିମିନେସନ୍ କରିପାରିବେ ନାହିଁ। ତ ବର୍ତ୍ତମାନ ଆମର ଜାଣିବାକୁ ପଡ଼ିବ ସେ କେତେ ବାଟ ଯାଇଛି। ତ ଏଇଠୁ ଏଯାଏ ଆମ ଡିଷ୍ଟାନ୍ସଟା ପାଇବାର ଅଛି। ଏଇଠୁ ଏଯାଏ ଯେତିକି, ଏଇଠୁ ଏଯାଏ ସେତିକି। ଏଇଟା 15 ଦେଇଛି, ତ ଏଇଟା ବି ହେବ 15। 15 କିଲୋମିଟର ଯେଉଁଠି ଅଛି ସେଇଟା ହେବ ଆନ୍ସର୍, 15 କିଲୋମିଟର ଇଷ୍ଟ। ଠିକ୍ ଅଛି, ଆନ୍ସର୍ ମିଳିଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା 6 ନମ୍ବରକୁ। ପାଞ୍ଚଟାରେ ଆପଣମାନଙ୍କ କେତେଟା କ୍ୱେଶ୍ଚିନ୍ ଠିକ୍ ହେଲାଣି? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। From his house, from his house, ତା ହାଉସ୍ ଏଇଟା। ଠିକ୍ ଅଛି, ଫ୍ରମ୍ his house ଗଲା। Ram went 15 kilometer to north। ନର୍ଥକୁ 15 kilometer ଗଲା। 15 କିଲୋମିଟର ନର୍ଥ ମାନେ ଉପରକୁ କହିଥିଲି। ଠିକ୍ ଅଛି, ଗଲା। Then he turns west। West ମାନେ ଏପଟଟାକୁ ବୁଲିଲା west and cover 20 kilometer। ତାପରେ 20 କିଲୋମିଟର ଗଲା। ଠିକ୍ ଅଛି, ଏଇଟା 20 କିଲୋମିଟର ଗଲା। ଠିକ୍ ଅଛି, ଗଲା ଏଯାଏ। Then he turn south। South ମାନେ ତଳକୁ। ଠିକ୍ ଅଛି, ଆଣ୍ଡ କଭର୍ଡ଼ 5 କିଲୋମିଟର। ଆଉ କଭର୍ ତଳକୁ କେତେ କଲା? 5 କିଲୋମିଟର କଲା। ଏଇ ଯାଏ 5 କଲା। ଠିକ୍ ଅଛି, ଏଇଟା 5 ଗଲା ଏଯାଏ question. Finally turn to east। ବର୍ତ୍ତମାନ ଇଷ୍ଟକୁ ଡିରେକ୍ସନ୍ କଲା ଆଣ୍ଡ ହି କଭର୍ଡ଼ 25 କିଲୋମିଟର। ଠିକ୍ ଅଛି, 25 କିଲୋମିଟର। ତାହେଲେ ଏଇଠୁ ଏଯାଏ ଗଲା 20, ପୁଣି ଆହୁରି ଏକ୍ସଟ୍ରା 5 ଯାଇଛି, 25। ଠିକ୍ ଅଛି, 25 ଗଲା ଇଷ୍ଟକୁ। In which direction is he from his start his house? ତା ଷ୍ଟାର୍ଟ ହାଉସ୍ଟା କେଉଁଠୁ? ଏଇଠୁ ଯେ ଏଇଟା ଦେଖନ୍ତୁ, ଏଇଟା ତା ହାଉସ୍, ତା ଷ୍ଟାର୍ଟ ପୋଜିସନ୍ ସେ କେଉଁ ଡିରେକ୍ସନ୍ରେ ଅଛି? ଠିକ୍ ଅଛି, କେଉଁ ଡିରେକ୍ସନ୍ ଅଛି ବର୍ତ୍ତମାନ? ବର୍ତ୍ତମାନ ଏଇଠି ଅଛି ସେ ନା, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ୍। ବର୍ତ୍ତମାନ ସେ ଏଇ ଡିରେକ୍ସନ୍ ଅଛି ନା ଏଇଟା? ଠିକ୍ ଅଛି, ଏଇଟା କେଉଁ ଡିରେକ୍ସନ୍ ହେବ ତା ଷ୍ଟାର୍ଟିଂ ପଏଣ୍ଟର? ଦେଖନ୍ତୁ, ଇଷ୍ଟ, ୱେଷ୍ଟ, ନର୍ଥ, ତଳଟା ସାଉଥ୍। ବର୍ତ୍ତମାନ କ'ଣ ଅଛି? ନର୍ଥ ଆଉ ଇଷ୍ଟ, ନର୍ଥ ଇଷ୍ଟରେ ଅଛି। ତ ଅପସନ୍ କ'ଣ ହେଇଯିବ? ଅପସନ୍ ନମ୍ବର ବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା 7 ନମ୍ବରକୁ। ସିଲୋଲିଜିମ୍ ହେଲା। ସିଲୋଲିଜିମ୍ ବହୁତ ଇଜି କ୍ୱେଶ୍ଚିନ୍ ରିଜନିଂର। ସବୁଠୁ ଇଜି କ୍ୱେଶ୍ଚିନ୍ ହେଉଛି ସିଲୋଲିଜିମ୍। ଠିକ୍ ଅଛି, ଆପଣମାନେ ୟାର ବେସିକ୍ ଯଦି ପଢ଼ିନାହାନ୍ତି ତ କହନ୍ତୁ ଆଉ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ମୁଁ ୟାର ବେସିକ୍ କ୍ଲାସ୍ ନେଇ ଆସିବି। ତ ଦେଖନ୍ତୁ, ଏଇଟା କେମିତି କରନ୍ତି। କହିଲା କ'ଣ ନା all clocks are watches, all clock are watches। ଠିକ୍ ଅଛି, ଅଲ୍ କହିଲା ମାନେ, ଠିକ୍ ଅଛି। Some clocks are alarm, some clocks are alarm। ଠିକ୍ ଅଛି, ବର୍ତ୍ତମାନ ସରିଲା ଷ୍ଟେଟମେଣ୍ଟ। କନକ୍ଲୁଜନ୍ ନା some alarm are watches, some alarm watches କିଛି ପାର୍ଟ ଯାଇଛି କି? ହଁ, ଯାଇଛି, ଦେଖନ୍ତୁ ଏଇତକ। ଠିକ୍ ଅଛି, ତ ଏଇଟା ହେଇଗଲା, ଠିକ୍ ହେଲା। ନେକ୍ସଟ କ'ଣ କହିଲା? କନକ୍ଲୁଜନ୍ ଟୁ ଦେଖନ୍ତୁ। କନକ୍ଲୁଜନ୍ ଟୁ କହୁଛି all watches are alarm, all watches are alarm, all watches are alarm କି ନା? କାରଣ କେବଳ ଏଇତକ ୱାଚ୍ ହେଉଛି ଆଲାରାମ୍, ବାକି ଯେଉଁ ଏଇରା ରହିଲା, ଏଇ ୱାଚ୍ ତକ, ଏରା କ'ଣ ହେଉଛି? ଆଲାରାମ୍ରେ ଯାଉଛି କି ନା? ତେଣୁକରି ଅପସନ୍ ୱାନ୍ କେବଳ ଫଲୋ କରୁଛି, କନକ୍ଲୁଜନ୍ ୱାନ୍ କେବଳ ଫଲୋ କରୁଛି। ଠିକ୍ ଅଛି, ତେଣୁକରି ଆନ୍ସର୍ କ'ଣ ହେଇଗଲା? ଦେଖନ୍ତୁ, ସିଲୋଜିଜମ୍ 30 ସେକେଣ୍ଡ ଭିତରେ ହିଁ ଆପଣଙ୍କର ହେଇଯିବ, ଯଦି ଆପଣମାନେ ତାର ବେସିକ୍ ଜାଣିଥିବେ। ଠିକ୍ ଅଛି, ତ କନକ୍ଲୁଜନ୍ ୱାନ୍ କେବଳ ଫଲୋ କରୁଛି, କେବଳ ୱାନ୍ ଫଲୋ କରୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। Some pens are glasses। Some କହିଲେ ମାନେ କିଛି ପାର୍ଟ ନେବା। ସମ୍ ପେନ୍ସ ଆର୍ ଗ୍ଲାସ୍। ଠିକ୍ ଅଛି। All glass are walls, all glass are କ'ଣ କହିଛି? All glass are wall, W। ଠିକ୍ ଅଛି, କନକ୍ଲୁଜନ୍ କହିଲା some wall are pens, କିଛି ୱାଲ୍ ପେନ୍ସ। ହଁ, ଦେଖନ୍ତୁ, ଏଇତକ ୱାଲ୍, ଏଇତକ ଯେଉଁ ପେନ୍ ଅଛି, ଏଇତକ ପେନ୍ ଯାଉଛି। ଠିକ୍ ଅଛି, ୱାନ୍ ଫଲୋ କଲା। Some wall are glass, some wall are glass। ଦେଖନ୍ତୁ, ଏଇତକ ୱାଲ୍ ଯେଉଁତକ ଅଛି, ଏଇତକ ୱାଲ୍, ଏଇତକ ବି ଗ୍ଲାସ୍ ନା ନାହିଁ? ଠିକ୍ ଅଛି, ବର୍ତ୍ତମାନ ଦୁଇଟା ଫଲୋ କଲା ମାନେ ବୋଥ୍ ଫଲୋ କହିବା। ଠିକ୍ ଅଛି, ବୋଥ୍ ଫଲୋ ଏଇଠି ଅଛି ଆନ୍ସର୍। ଦେଖନ୍ତୁ, ଠିକ୍ ମିଳିଯାଉଛି ନା ନାହିଁ? ବୁଝିପାରୁଛ ନା ନାହିଁ? ନ ବୁଝିପାରୁଛନ୍ତି କମେଣ୍ଟ କରି କୁହନ୍ତୁ, ସେ କ୍ୱେଶ୍ଚନ୍ ମୁଁ ପୁଣି ଥରେ ପୁନର୍ବାର କ୍ଲାସ୍ରେ ଆଣିବି। ଠିକ୍ ଅଛି, ତାପରେ ଆସିଲା 9 number question, no cities are countries। ଆଚ୍ଛା, ନୋ ସିଟିଜ୍, ସିଟିଜ୍ ସି ଲେଖିଲି, ସିଟିଜ୍ କଣ୍ଟ୍ରିଜ୍। ଆଚ୍ଛା, ସିରେ ଏଠି ସିଟିଜ୍ ଅଛି, କଣ୍ଟ୍ରି ଅଛି, କଣ୍ଟ୍ରିଜ୍ଟାକୁ CO ଲେଖୁଛି। ଠିକ୍ ଅଛି, ସେ କହିଲା କୌଣସି ସିଟି କଣ୍ଟ୍ରି ନୁହଁ, ତାହେଲେ କ୍ୟାନସେଲ୍। ଠିକ୍ ଅଛି, no countries are village। Country ଆଉ ଭିଲେଜ୍ ଇଏ ବି କୌଣସି ରିଲେସନ୍ ୟାଙ୍କ ଭିତରେ ନାହିଁ। ଠିକ୍ ଅଛି, ବର୍ତ୍ତମାନ କହିଲା some countries are city, some countries are city, some countries are city କେମିତି ହେବ? ପ୍ରଥମେ ତ କହିଦେଲା କିଛି ସିଟି କଣ୍ଟ୍ରି ନୁହେଁ, ବର୍ତ୍ତମାନ କହୁଛି କିଛି କଣ୍ଟ୍ରି ସିଟି ହେବ କି? ନୋ, ତେଣୁକରି ଏଟା ଫଲୋ ନୁହଁ। ତାପରେ କହିଲା no village are city, no village are city କ'ଣ ହେବ କୁହନ୍ତୁ? ନୋ ଭିଲେଜ୍ ଆର୍ ସିଟିଟା ସେ କହିଛି କ'ଣ? No villages are city, no village city। Village ଏଇଟା ଆଉ ସିଟି କେଉଁଟା? ସିଟି ହେଉଛି ଏଇଟା। ତ ଭିଲେଜ୍ ସିଟି ଭିତରେ କିଛି ରିଲେସନ୍ ଆମକୁ ସେ କହିଛି କି ଷ୍ଟେଟମେଣ୍ଟରେ? କିଛି ବି କହିନି। ତ କିଛି ବି କହିନି ମାନେ ତାଙ୍କ ବିଷୟରେ ଆମେ କିଛି ବି କହିପାରିବାନି, ହଁ କି ନା କିଛି କହିପାରିବାନି। ତ ଏଇଟା ବି ହେଇଯିବ ଭୁଲ। ତ ନନ୍ ଅଫ୍ the follow ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବରକୁ ଯିବା। ସିଲୋଜିଜମ୍ ତିନିଟା କ୍ୱେଶ୍ଚିନ୍ ସରିଗଲା, ସିରିଜ୍ର ତିନିଟା କ୍ୱେଶ୍ଚିନ୍ ସରିଗଲା। ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଆସିଛି ଅର୍ଡ଼ର ରାଙ୍କିଙ୍ଗରୁ। ଦେଖନ୍ତୁ, ଅର୍ଡ଼ର ଅଳ୍ପ କ୍ୱେଶ୍ଚିନ୍ ରହିଲା। ଠିକ୍ ଅଛି, ଅଳ୍ପ କ୍ୱେଶ୍ଚିନ୍ ସାରିକି ପୁରା ସମ୍ପୂର୍ଣ୍ଣ କ୍ଲାସ୍ କରି ଯାଆନ୍ତୁ। ବର୍ତ୍ତମାନ ଆଉ ଥରେ କହି ରଖିବି, ଯଦି କ୍ଲାସ୍ଟି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବେ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚିନ୍ ଆସନ୍ତୁ। ଦେଖନ୍ତୁ, in a row of children, children ମାନଙ୍କର ରୋ ଅଛି, Divya is 17 from the left। ଆଚ୍ଛା, ଦିବ୍ୟା ଲେଫ୍ଟ ଆଡ଼ୁ 7 ନମ୍ବର ଅଛନ୍ତି। ଟିକେ କୋଶ୍ଚିନ୍ ଉପରକୁ ନେଇଯାଉଛି। ଠିକ୍ ଅଛି, Divya is seventh from the left। ଆଚ୍ଛା, ଦିବ୍ୟା ଏଇଠି ଅଛି, ଦିବ୍ୟା ଏଇ ଆଡ଼କୁ 7 ନମ୍ବରରେ ଅଛି। ଠିକ୍ ଅଛି, ଦିବ୍ୟା କେତେ ନମ୍ବର ଅଛି? 7 ନମ୍ବରରେ। ଠିକ୍ ଅଛି, ତାହେଲେ ଦିବ୍ୟା ପୂର୍ବରୁ ଏଇ ଯେଉଁତକ ପିଲା ଅଛନ୍ତି ଏଇ ଯାଏ, ତାହେଲେ କେତେ ଜଣ ଅଛନ୍ତି? 6 ଜଣ। ଦିବ୍ୟା ଲେଫ୍ଟରୁ 7 ଜଣ ଅଛନ୍ତି। ଠିକ୍ ଅଛି, ତାପରେ ହେଲା Vijay is ninth from the right। ଆଚ୍ଛା, ବିଜୟ ଏଇଠି ଅଛି, ବିଜୟ 9 କେଉଁ ଆଡ଼ୁ ରାଇଟ୍ ନା ନାଇଁ? ରାଇଟ୍ ଆଡ଼ୁ 9। ଠିକ୍ ଅଛି, ବର୍ତ୍ତମାନ ଏଇ ଯା କ୍ୱେଶ୍ଚିନ୍ ପଳେଇଲା। When they interchange their position, interchange ମାନେ ବିଜୟ ଦିବ୍ୟା ଜାଗାକୁ ପଳେଇବ, ଦିବ୍ୟା ବିଜୟ ଜାଗାକୁ ଆସିବ। Their places among themselves, ଯେତେବେଳେ ସେ ସେମାନଙ୍କ ଭିତରେ ଇଣ୍ଟରଚେଞ୍ଜ କରିଦେଲେ ତାଙ୍କ place, Divya becomes 18th from the left। ବର୍ତ୍ତମାନ ଏଇଠି ଦିବ୍ୟା ଆସିଲା ହାରି, ଦିବ୍ୟା କୁଆଡ଼ୁ ହେଇଗଲା ନା 18th from the left। ତାହେଲେ ଏଇ ଲେଫ୍ଟ ଆଡ଼ୁ ସେ ହେଇଗଲା କେତେ? 18। ଠିକ୍ ଅଛି, ଦିବ୍ୟା ଯଦି ଲେଫ୍ଟ ଆଡ଼ୁ 18 ହେଇଗଲା, ତାହେଲେ ଏଇଠୁ ଏଇ ପର୍ଯ୍ୟନ୍ତ ପିଲା କେତେ ଅଛନ୍ତି? 17 ଜଣ। ଠିକ୍ ଅଛି, ଏଇଠି ଯାଇ 17 ଜଣ ଅଛନ୍ତି। ଠିକ୍ ଅଛି, ଆଉ ଏଇଠି ବିଜୟ କହିଛି ନା 9, ତାହେଲେ ଏଇଠୁ ଏ ଯାଏ କେତେ ଜଣ ଅଛନ୍ତି? 8 ଜଣ। ଠିକ୍ ଅଛି, ଦେଖନ୍ତୁ, କିଛି ଆପଣ ଯଦି ରୁଲ୍ ବି ମନେ ରଖିଥାନ୍ତି, ଇଜିଲି ଫଣ୍ଡା ଯାହାର କ୍ଲିୟର୍ ଥିବ ସେ କରିପାରିବ। ଠିକ୍ ଅଛି, then what will Vijay's present position from the right? ଏଇ ବିଜୟ ଏଇଠିକି ଆସିଥିବ ଭାରି, ତାହେଲେ ବିଜୟ ଏଇଠିକି ଆସିଥିବ ମାନେ ରାଇଟ୍ରୁ ବିଜୟର ପୋଜିସନ୍ କେତେ ସେ ପଚାରିଛି। ଠିକ୍ ଅଛି, କେତେ ହେବ କୁହନ୍ତୁ ଆପଣଙ୍କର ଆନ୍ସର୍ କେତେ ହେଲା କୁହନ୍ତୁ। ୟାକୁ କେମିତି କରନ୍ତି ଦେଖନ୍ତୁ।
ପ୍ରଥମେ ଆମେ ଜାଣିଗଲେ କ'ଣ ନା ଏଇଠୁ ଏଇ ପର୍ଯ୍ୟନ୍ତ 18 ଜଣ ପିଲା ଅଛନ୍ତି। 18 ମାନେ ବିଜୟ ଲେଫ୍ଟ ଆଡ଼ୁ, ଠିକ୍ ଅଛି। ବର୍ତ୍ତମାନ ଏଇଠୁ ଏଇ ଯାଏ 17 ଜଣ ପିଲା ଅଛନ୍ତି। 17 ଜଣ ମାନେ ଏଇଠି 7 7, ଏଇଠି ଯେ ଲାଷ୍ଟରେ ଅଛି ବିଜୟକୁ ଛାଡ଼ିଦେଲେ 17, 7 ଆଉ 17, ତାହେଲେ ଏ ଭିତରେ କେତେ ଜଣ ପିଲା ଅଛନ୍ତି? 10 ଜଣ, ଠିକ୍ ଅଛି। ଏ ମଝିରେ ଏଇତକ ଜାଗାରେ 10 ଜଣ ଅଛନ୍ତି, ଠିକ୍ ଅଛି। ସେ ପଚାରିଥିଲା କୋଶ୍ଚିନ୍ କ'ଣ? ବିଜୟର ର୍ୟାଙ୍କ କେତେ position from the right, right ଆଡ଼ୁ କେତେ ବିଜୟର ର୍ୟାଙ୍କ? ବିଜୟ ବର୍ତ୍ତମାନ ଏଇଠିକି ପଳେଇ ଆସି ନା ଦିବ୍ୟା ଜାଗାକୁ, ଠିକ୍ ଅଛି। ରାଇଟ୍ ଆଡ଼ୁ କହିଲେ ଏଇଠି 10, ଠିକ୍ ଅଛି, ଇଏ 1 11, ଠିକ୍ ଅଛି। ଏଇଠି କେତେ ଜଣ ଅଛନ୍ତି? ଏପଟେ 8 ଜଣ, କେତେ ହେଲା? 19। ଏଇଠି ବର୍ତ୍ତମାନ ଅଛି ବିଜୟ, ବିଜୟ ତା ର୍ୟାଙ୍କ 1 ମିଶିଗଲା 20। 8 1 9, 9 10 19, 19 1 20। ତାହେଲେ ବିଜୟ ର୍ୟାଙ୍କ ରାଇଟ୍ ପଟୁ ଏପଟୁ କେତେ ହେଲା? 20, 20, ଠିକ୍ ଅଛି। ଆପଣଙ୍କର ଉତ୍ତର ଏତିକି ବାହାରିଛି ତ? ନେକ୍ସଟ କ୍ୱେଶ୍ଚନକୁ ଯିବା। 11 number. In a class of 45 student, ଗୋଟେ କ୍ଲାସ୍ରେ 45 ଷ୍ଟୁଡେଣ୍ଟ ଅଛନ୍ତି, ବୁଝିଗଲା ଯାଏ। Amir's rank from the top is 16। ତାହେଲେ ଅମୀର ଏଇଠି ଅଛି, ଅମୀର ର୍ୟାଙ୍କ 16 ଟପ୍ରୁ। ତାହେଲେ ଏ ଟପ୍ରୁ 16 ମାନେ ଉପରେ କେତେ ଜଣ ଅଛନ୍ତି? 15 ଜଣ, ମନେ ରଖନ୍ତୁ ତାକୁ। Ashok is sixth rank below Amir. Below Amir ମାନେ ଅମୀର ତଳକୁ, ସରି, ଅଶୋକ ତଳକୁ। ଅଶୋକ ଏଇଟା ତ ଅମୀର, ଏଇଟା ଅମୀର ଲେଖିଦିଅନ୍ତୁ, ଭୁଲ ହେଇଯିବ ନହେଲେ, ହେଲା ଅମୀର। Ashok is sixth rank below Amir. Below Amir ମାନେ କେମିତି ନା 1 2 3 4 5 6, ଠିକ୍ ଅଛି। ଏଇଟା କିଏ ହେବ? ଅଶୋକ, ଠିକ୍ ଅଛି। ଅଶୋକ ଏଇଟା 1 2 3 4 5 6, ଅଶୋକ ହେଲା 6ଟା ର୍ୟାଙ୍କ ତଳେ। What is Ashok rank from the bottom? ଅଶୋକର rank ବଟମ୍ରୁ କେତେ? ଆଚ୍ଛା, ଆମେ ଯଦି ବଟମ୍ରୁ କେତେ କହିଲେ ଅଶୋକ ର୍ୟାଙ୍କ, ୟାର ଅଶୋକ ର୍ୟାଙ୍କ ବଟମ୍ ତଳ ଆଡ଼ୁ କେତେ ବାହାର କରିବା, କ'ଣ କରିବା ନା ୟାର ର୍ୟାଙ୍କ 16, 17, 18, 19, 20, 21, 22, 22, ଠିକ୍ ଅଛି। ତଳ ତାହେଲେ 22 ମାନେ ଟୋଟାଲି 45 ପିଲା, 45ରୁ ଇଏ ହେଉଛି 22, ତାହେଲେ ତଳେ କେତେ ପିଲା ଥିବେ? କେତେ ଥିବେ? 22 23, 22 23 ତ, ହଁ, 22 23 ମିଶିଲେ 45, ତ 23 ଜଣ। ତଳ ଆଡ଼ୁ 23 ଜଣ ଅଛନ୍ତି, ତଳ ଆଡ଼ୁ 23 ଗଣିଲେ ଉପରେ ଇଏ 24, ଠିକ୍ ଅଛି। ଏଇଟା ଆହୁରି ଇଜିଲି କହିପାରିବେ ଆପଣମାନେ, ଡାଇରେକ୍ଟ 16, 16 5 21, 22 ଏମିତି କରିପାରିବେ, ଠିକ୍ ଅଛି। 6ଟା ର୍ୟାଙ୍କ ଆପଣମାନେ ବୁଝିପାରିବେ ବୋଲି ମୁଁ ଏମିତି ତଳେ ଗାର ପକାଇ କଲି, ଠିକ୍ ଅଛି। ନହେଲେ ଆପଣମାନେ ଡାଇରେକ୍ଟ 16 16, 6ଟା ର୍ୟାଙ୍କ ତଳେ ଅଛି, 16 6 22, ଉପର ଆଡ଼ୁ ଗଣିଲେ 22, ଉପର ଆଡ଼ୁ ଗଣିଲେ 22 ମାନେ ତଳେ 23 ଜଣ ଅଛନ୍ତି, 23, ତା ତଳେ ତଳ ଆଡ଼ୁ ଯେତେବେଳେ ଗଣିଲେ 23, ଇଏ 1 24, ଠିକ୍ ଅଛି। ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚିନ୍ ଯିବା। ବୁଝିପାରିଲେ? ଆପଣଙ୍କର ଉତ୍ତର ଠିକ୍ ଆସୁଛି ତ? In a row of 35 children, କେତେ ଦେଇଛି? 35, 35 ଜଣ ପିଲା ଅଛନ୍ତି। ଚିଲଡ୍ରେନ୍ ଯାଏ କ୍ୱେଶ୍ଚିନ୍ ପଡ଼ିଲା। A is 15th from the right. ତାହେଲେ ଏ ଦେଇଛି ରାଇଟ୍, ରାଇଟ୍ ଏଇଠୁ ଇଆଡ଼ୁ 15 ନମ୍ବର, ଠିକ୍ ଅଛି। A is 15 from the right end, ଠିକ୍ ଅଛି। And there are 10 children between A and D. A ଆଉ ଡି ଭିତରେ 10 ଜଣ, ତାହେଲେ ଡି ଏଠି ବି ହେଇପାରେ, ନହେଲେ ଡି ଏଠି ବି ହେଇପାରେ, ଠିକ୍ ଅଛି। ମନେକର ଏଠି ଡି ଅଛି, ତାହେଲେ ଏଇଠି 10 ଜଣ ରହିବେ, ଠିକ୍ ଅଛି। What is D's position from the left end of the row? ଠିକ୍ ଅଛି, କେତେ ହେବ ଲେଫ୍ଟ ଏଣ୍ଡରୁ? ତାହେଲେ ଆମେ ଜାଣିନେ ଡି ବର୍ତ୍ତମାନ ଏଠି ଅଛି ନା ଡି ବର୍ତ୍ତମାନ ଏଠି। ଯଦି 10 ଜଣ ହେଲେ ଏଇଠି ଡି ବି ଅଛି, ଜାଣିପାରିବେନି, ଠିକ୍ ଅଛି। ତ ବର୍ତ୍ତମାନ ଆମେ କାଢ଼ିବା, ଯଦି ଏଇଠି ଡି ହେଇଯାଏ ତାହେଲେ ଡିର କେତେ position from the left end? ଯଦି ଏଠି ଡି ଯାଏ ତାହେଲେ ଡିର ପୋଜିସନ୍ କେତେ? ଆଚ୍ଛା, ଯଦି 35 ଜଣ ଟୋଟାଲି ଅଛନ୍ତି, ଯଦି 35, ଇଏ ହେଲା 15, ତାହେଲେ ଏପଟେ କେତେ ଜଣ ଅଛନ୍ତି ଆଉ? 20 ଜଣ, ଠିକ୍ ଅଛି। ଏପଟେ ଅଛନ୍ତି 20 ଜଣ, ଏଠି 20 ଅଛନ୍ତି, ଭଲସେ ଲେଖିଦେଉଛି 20, ଠିକ୍ ଅଛି, 20 ଜଣ। ଏଇଠି ଯଦି 10 ରହିଗଲେ ତାହେଲେ ଏଇଠି ଡିର ସ୍ଥାନ ମିଶେଇକି କେତେ ହେବ? ଠିକ୍ ଅଛି, ଦେଖନ୍ତୁ, ଇଏ 15, ଇଏ 10, ଆଙ୍କ ମଝିରେ ରହିଗଲେ 10, 15 25। ଏପଟେ ତାହେଲେ କେତେ ରହିଲେ? ଏଇ ଯେଉଁ 10 ଲାଷ୍ଟ ଥିବ, ଏପଟେ ରହିଲେ କେତେ ରହିଯିବ? 10 ଜଣ। ଡିର ର୍ୟାଙ୍କ ଲେଫ୍ଟ ଆଡ଼ୁ 10, ଠିକ୍ ଅଛି। ଲେଫ୍ଟ ଆଡ଼ୁ 10, କିନ୍ତୁ ରାଇଟ୍ ଆଡ଼ୁ ଗଲେ ଅଲଗା ଗୋଟେ ହେବ କିଛି, ଠିକ୍ ଅଛି। ତେଣୁ ଆମେ ଠିକ୍ସେ ଜାଣିପାରିବାନି। ଯଦି ଡି କହିଥାନ୍ତା କେଉଁ ଡିରେକ୍ସନ୍ ଅଛି, ଏପଟେ ଅଛି କି ସେପଟେ ଅଛି, ବର୍ତ୍ତମାନ ଆମେ ଜାଣିପାରିବାନି ନା। ତ ଏଇଟା ଆମେ କ'ଣ ହେବ answer? Can not be determine, ଠିକ୍ ଅଛି। ଯଦି ଏଇଠି ଆଉ ଗୋଟେ ଦେଇଥାନ୍ତା 34th କି 23rd, ତାହେଲେ ଗୋଟେ ଓଭିୟସଲି ଯେଉଁଠି ହେଲେ ଗୋଟେ ଆନ୍ସର୍ ଆସିଯାଇଥାନ୍ତା, ଠିକ୍ ଅଛି। ନେକ୍ସଟ, ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚିନ୍ ସରିଯାଇଛି, ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚିନ୍କୁ ଆସିବା। କ୍ଲାସ୍ଟି କିପରି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ନିଶ୍ଚିତ ଭାବେ। ବର୍ତ୍ତମାନ 13 ନମ୍ବର ଇନ୍ଇକ୍ୱାଲିଟିଜ୍, ଏଇଟା ଆପଣମାନେ ପଢ଼ି ସାରିଥିବେ, ବହୁତ ଇଜି ଚାପ୍ଟର। ବର୍ତ୍ତମାନ ଆଉ ବାକି ଅଳ୍ପ କିଛି କ୍ୱେଶ୍ଚିନ୍ ରହିଲା, ସେଇଟାକୁ ଆମେ ଡିସ୍କସନ୍ କରି କ୍ଲାସ୍ଟି ସରିବା। ଚାଲନ୍ତୁ 13 ନମ୍ବର କ୍ୱେଶ୍ଚିନ୍ ଯିବା। ଷ୍ଟେଟମେଣ୍ଟ ସେ ଦେଇଦେଲା, ଏ କ'ଣ ଦେଲା? ପ୍ରଥମେ ଆମେ ଗୋଟେ ଷ୍ଟେଟମେଣ୍ଟ ବନେଇବା, ଗୋଟେ ଷ୍ଟେଟମେଣ୍ଟ, ଏଇଟା ଗୋଟେ ଷ୍ଟେଟମେଣ୍ଟ, ଏଇଟା ଗୋଟେ, ତିନିଟା ଷ୍ଟେଟମେଣ୍ଟ। ତିନିଟାକୁ ଆମେ ଗୋଟେ ପ୍ରଥମେ ବନେଇଦେବା। ଏ ବି ସି, ସି ଠୁ ବଡ଼ ହେଉଛି ଡି, ଠିକ୍ ଅଛି। ବର୍ତ୍ତମାନ ଷ୍ଟେଟମେଣ୍ଟ କାମ ସରିଯାଇଛି। କନକ୍ଲୁଜନ୍ ଏ କହିଲା ଏ ବଡ଼ ସି ଠୁ, ଏ ବଡ଼ ସି ଠୁ, ହଁ, ଏ ବଡ଼ ସି ଠୁ, ବିଲକୁଲ ସେଇ 1 ନମ୍ବର ଠିକ୍ ହେଇଗଲା। କ'ଣ ପାଇଁ ନା ଦେଖନ୍ତୁ, ୟା ତଳେ ଗାର ନାହିଁ, ତ ୟା ତଳେ ଗାର ନାହିଁ ଯଦି, ଏଇଟା ଗାର ନାହିଁ ଯଦି, ତାହେଲେ ଏଇଟା କେବଳ ସମାନ ହେଇଗଲା। ତାହେଲେ A greater than B, B greater than equal to C। ତ ଏଇଠି ଯଦି ଗ୍ରେଟର ଦାନ୍ ଇକ୍ୱାଲ୍ ଥାନ୍ତା, ତାହେଲେ ସମାନ ହେଇଥାନ୍ତା କିମ୍ବା ତାଠୁ ବଡ଼ ହେଇଥାନ୍ତା। ତାହେଲେ ଏଇଟା ଅଛି ମାନେ ଏକ ନମ୍ବର ସହି ସେଇ ଠିକ୍ ହେଇଯାଉଛି। ତ ବର୍ତ୍ତମାନ ଯିବା two conclusion, A is equal to C। A is equal to C ହେବ ନାହିଁ। କାହିଁକି? A is equal to C ହେଇଥାନ୍ତା କେତେବେଳେ? ଯଦି ଏମିତି ଦେଇଥାନ୍ତା, ଠିକ୍ ଅଛି। ଏମିତି ଯଦି ଦେଇଥାନ୍ତା, ତାହେଲେ ଆପଣମାନେ କହିପାରିଥାନ୍ତେ କି ଏ ସି ସହିତ ବଡ଼ ହୋଇପାରେ କିମ୍ବା ନହେଲେ ସମାନ ହେଇପାରେ। ତ ଏଇଟା ତ ନାହିଁ, ତ ଏଇଟା ଆମେ କହିପାରିବାନି ବିଟା। ତ କେବଳ ଏକ ଫଲୋ କରୁଛି, କେବଳ ଏଇଠି ଅପସନ୍ ଅଛି, ଠିକ୍ ଅଛି। 13 ନମ୍ବର କେତେ ଇଜିରେ ଆନ୍ସର୍ ହେଇପାରୁଛି ଦେଖିପାରୁଛନ୍ତି। ବର୍ତ୍ତମାନ 14 ନମ୍ବର କୋଶ୍ଚିନ୍କୁ ଯିବା। 14 ନମ୍ବର ସେମିତି ତିନିଟା ଦେଇଛି, ଆମେ ତିନିଟାରୁ ଗୋଟେ ବନେଇଦେବା। P is equal to E। ତାପରେ ପିଟା ସାନ କାଠୁ ହେବ ନା କ୍ୟୁଠୁ। ସେମିତି କ୍ୟୁଟା ବଡ଼ କାଠୁ ହେବ ନା ଭିଠୁ। ବର୍ତ୍ତମାନ ଗୋଟେ ହେଇଗଲା, ହଁ ହେଇଗଲା। ବର୍ତ୍ତମାନ କନକ୍ଲୁଜନ୍ ୱାନ୍କୁ ଆସନ୍ତୁ। Q greater than equal to E। ତାହେଲେ କ୍ୟୁ ଠୁ ଇଟା ବଡ଼ ହେବ କିମ୍ବା ସମାନ ହେବ। ବର୍ତ୍ତମାନ କ୍ୟୁ ଏଠି ଅଛି, ଇ ଏଠି ଅଛି, ତାହେଲେ କ୍ୟୁ ଇଟା ବଡ଼। ସେ କହିଛି ଦେଖନ୍ତୁ, ଇଟା ବଡ଼ ହେଉଛି କ୍ୟୁଠୁ ନହେଲେ ସମାନ। ଇଟା ଏଠି ବଡ଼ ହେଉଛି କି? ବର୍ତ୍ତମାନ ଏଠି ଦେଇଯିବା, କ୍ୟୁ ବଡ଼ ହେଉଛି, କ୍ୟୁ ପଟକୁ ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ ଅଛି। କିନ୍ତୁ ଏଠି ସେ କ'ଣ କହିଲା? ଇ ବଡ଼ ଦେଇଛି, ଇ ପଟକୁ ଗ୍ରେଟର ଦାନ୍ ଦେଇଛି। ତ ଇ ପଟକୁ ଗ୍ରେଟର ଦାନ୍ କେଟା? ଏଇଠି ତ ଗ୍ରେଟର ଦାନ୍ କ୍ୟୁ ପଟକୁ ଅଛି। ତ କ'ଣ ହେବ ଆନ୍ସର୍? କ୍ୟୁ ବଡ଼। ତ ୱାନ୍ ଫଲୋ କଲାନି, ଠିକ୍ ଅଛି। ବର୍ତ୍ତମାନ ବି ଦେଖିବା। ବି ଦେଇଛି ଇ ବଡ଼ ଭି ଠୁ। ଇ ଏଇଟା, ଭି ଏଇଟା, ତାଙ୍କ ଭିତରେ ଦେଖନ୍ତୁ ଯିବା ରିଲେସନ୍ ନେଇକି। ଏଇଟା ଏମିତି ଗୋଟେ ରହିଗଲା, ଏମିତି ଗୋଟେ ରହିଗଲା। ଏଇଠି ଏମିତି ଦୁଇଟା ଯେଉଁଠି ଚିହ୍ନ ଗଲା, ସେଠି ଆମେ ରିଲେସନ୍ ଆଉ କିଛି ବି ପାଇପାରିବା ନାହିଁ। ତ ଏଟା ବି ଭୁଲ ହେଇଗଲା, ବୋଥ୍ ନନ୍ ଫଲୋ ହେଇଯିବ, ଠିକ୍ ଅଛି। ନାଇଦର ନର୍। ଯେତେବେଳେ ବି ଏମିତି ଗୋଟେ ଆସିବ ଗ୍ରେଟର ଦାନ୍, ଏପଟୁ ଗୋଟେ ଗ୍ରେଟର ଦାନ୍, ଲେସ୍ ଦାନ୍, ଦୁଇଟାଙ୍କ ଆସିଗଲା, ସେଇଠି ଆପଣ ରିଲେସନ୍ ବ୍ରେକ୍ କରିଦେବେ, କିଛି ବି ରିଲେସନ୍ ଆଉ କାଢ଼ିପାରିବେ ନାହିଁ। ବର୍ତ୍ତମାନ ଏଠି ଆସିଲା, ଏଠି ଆସିଲା, ତ ଆନ୍ସର୍ ରିଲେସନ୍ କିଛି ଫାଇଣ୍ଡ କରିବେନି। ରିଲେସନ୍ ଏଟା ବି ଫଲୋ କରୁନି, ତ neither one follow nor two, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍, 15 ନମ୍ବର କ୍ୱେଶ୍ଚିନ୍ ଯିବା। ଷ୍ଟେଟମେଣ୍ଟ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ, ଏ ବି ସି ଡି, ଠିକ୍ ଅଛି। ଯାହାର ବେସିକ୍ କ୍ଲିୟର ନାହିଁ, ଏଇ କ୍ୱେଶ୍ଚିନ୍କୁ ନିଜେ ବୁଝନ୍ତୁ। ଦେଖନ୍ତୁ, ଦେଲା କ'ଣ ଏଠି ଲେଖିବାକୁ କିଛି ପଡ଼ିବନି, ଗୋଟେ ହିଁ ଦେଇଛି, ଏ ବି ସି ଡି, ଠିକ୍ ଅଛି। ପ୍ରଥମେ ଦେଲା କ'ଣ? A less than C, A C ଠୁ ସାନ, ଏ ସି ଠୁ ସାନ। ହଁ, ଦେଖନ୍ତୁ, ଏ ବି ଠୁ ସାନ ହେଲା, ବି ସି ଠୁ ସାନ ହେଲା। ତ ଏଇଟାରେ କିଛି ମତଲବ ନାହିଁ, କାରଣ ଏଇଠି ନାହିଁ ନା କିଛି। ତ ଏଇଟା ହିଁ ରହିବ, ଏଇ ଗୋଟିକ ଚିହ୍ନ ରହିଯିବ। ତାହେଲେ ଏ ଫଲୋ କଲା, ତାହେଲେ ଏ ଫଲୋ କଲା ଯଦି ଏରେ ଚିହ୍ନଟା ଦେଇଦେବା, ଠିକ୍। ବର୍ତ୍ତମାନ ବି କ'ଣ କହିଛି? A less than equal to D, A less than equal to। ବର୍ତ୍ତମାନ ଏ କୁଆଡ଼େ ଗଲା? ଏଇଟା ଏ। ଡି କୁଆଡ଼େ ଗଲା? ଏଇଟା ଡି, ଠିକ୍ ଅଛି। C is equal to D। ବର୍ତ୍ତମାନ ସି ଡି ବଦଳରେ ଗୋଟେ ଲେଖିପାରିବା, ଠିକ୍ ଅଛି। ଠିକ୍ ଅଛି। ଏ କ'ଣ କହିଲା? A less than equal to D, less than equal to D। ଦେଖନ୍ତୁ, A less than equal to D କୁଆଡ଼େ ଗଲା? ଏଇଠି, ଠିକ୍ ଅଛି। ତ ଏ ଆଉ ଡି ଭିତରେ କ'ଣ କ'ଣ ଚିହ୍ନ ଅଛନ୍ତି? ଏଇଟା ଗୋଟେ ଅଛି less than, less than equal to ଗୋଟେ ଅଛି, ଠିକ୍ ଅଛି। ତ ଲେସ୍ ଦାନ୍ ଇକ୍ୱାଲ୍ ଟୁ ହେଇପାରିବ ନାହିଁ, କାହିଁକିନା ଏଠି ଯଦି ଏଇଟା ଥାନ୍ତା, ତାହେଲେ ଲେସ୍ ଦାନ୍ ଇକ୍ୱାଲ୍ ଥାନ୍ତା। ତ ଏଠି ଚିହ୍ନ ଯେତେବେଳେ ନାହିଁ, ତାହେଲେ ଏଇଟା ବି ଫଲୋ କରିବ ନାହିଁ। ବର୍ତ୍ତମାନ କେବଳ ୱାନ୍ ଫଲୋ କଲା, କେବଳ ୱାନ୍ ହେଉଛି ଏଇଟା। କ୍ଲାସ୍ରେ ଟୋଟାଲି 15ଟି କୋଶ୍ଚିନ୍ ଡିସ୍କସନ୍ ହେଲା। 15ରୁ ଆପଣମାନେ କମେଣ୍ଟ କରୁନାହାନ୍ତି, ଯେତେ ଜଣ ବି ଦେଖୁଛନ୍ତି, କମେଣ୍ଟ କେହି ବି କରୁନାହାନ୍ତି। ନିଜ ସ୍କୋର୍ କେତେ ରହିଲା ଏ ନିଶ୍ଚିତ ନିଶ୍ଚିତ ଭାବେ କମେଣ୍ଟ କରି କହିବେ ଆପଣମାନଙ୍କର ସ୍କୋର୍ କେତେ ରହୁଛି, ଯାହାଫଳରେ କି ଆପଣମାନେ ଜାଣିପାରିବେ, ଠିକ୍ ଅଛି। ଲୟାଲ ନିଜେ ସଚୋଟ ବଣିଆରେ ଦିଅନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେତେ ରହୁଛି ଆପଣମାନଙ୍କର, ଠିକ୍ ଅଛି। ଆଉ କ୍ଲାସ୍ଟିକୁ ସାଙ୍ଗମାନଙ୍କର ସେୟାର କରନ୍ତୁ। ଆଉ ନିଜେ ଯଦି ବହୁତ ପିଲା ଅଛନ୍ତି ଯେଉଁମାନେ କ୍ଲାସ୍ଟି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି ମୁଁ ଜାଣିନି। ତ ଆପଣଙ୍କ କ୍ଲାସ୍ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ, ଠିକ୍ ଅଛି।